ଶ୍ରୀମନ୍ଦିରରେ ବିଶୃଙ୍ଖଳା କମିବାର ନାଁ ଧରୁନି। ଲୁହା କଡେଇରେ ମହାପ୍ରସାଦ ରୋଷେଇ ବିବାଦ ଥମି ନଥିବାବେଳେ ଏବେ କୋଠ ଭୋଗକୁ ନେଇ ବିବାଦ। ବିକ୍ରି ହେଉଛି କୋଠ ଭୋଗ। ମହାପ୍ରଭୁଙ୍କ କୋଠ ଭୋଗରେ ସ୍ଵତଲିପିକୁ ଉଲ୍ଲଂଘନ କରାଯାଇ ଅଧିକ ଭୋଗ ଲାଗି ହେଉଛି। ଏହି ଭୋଗକୁ ଆନନ୍ଦ ବଜାର ସହିତ ଭକ୍ତଙ୍କୁ ମଧ୍ୟ ବିକ୍ରି କରାଯାଉଛି। ଏଭଳି ବେନିୟମ କାର୍ଯ୍ୟକୁ ନେଇ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। କୋଠ ଭୋଗକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ବିକ୍ରି କରିବାର ନିୟମ ନଥିବା ବେଳେ କୋଠ ଭୋଗ ପ୍ରସ୍ତୁତ କରୁଥିବା କେତେକ ସୁପକାର ସେବକ ସବୁ ନୀତି ନିୟମକୁ ଉଲ୍ଲଂଘନ କରି ବରାଦି ଭୋଗ ଲାଗି କରିଥିବା ଅଭିଯୋଗ କରିଛି ସୁଆର ମହାସୁଆର ନିଯୋଗ।
କୋଠ ଭୋଗ ବିକ୍ରି ହେବାର କାହିଁ ପ୍ରୋସେସ୍ କିଛି ନାହିଁ ବୋଲି ଆମେ ଯଦିଓ ଜାଣିଛୁ, ତାହେଲେ ଆଜି କୋଠ ଭୋଗ କିଛି ମିଳୁଛି, ଯେଉଁଟା ସମ୍ପୃକ୍ତ ସେବାୟତମାନଙ୍କର କୋଠ ଭୋଗଟା ସେ ବଜାରରେ ବିକ୍ରି ହେଉଛି। ଗୋବର୍ଦ୍ଧନ ପୀଠ ଗଜପତିଙ୍କ ପାଇଁ ନା, ବେପାର ପାଇଁ ଉଦ୍ଦେଶ୍ୟ, କାରଣ ସେ କୋଠ ଭୋଗ ଆଜ୍ଞା, କୋଠ ଭୋଗର ମାହାତ୍ମ୍ୟ କହୁଛି ଯେ କୌଣସି ପ୍ରକାରର ମନ୍ଦିର ବାହାରକୁ ଯିବ ନାହିଁ, ଗଜପତିଙ୍କ ଘରକୁ ଯିବ, ମଠକୁ ଯିବ, ସେବାୟତଙ୍କ ଘରକୁ ଯିବ। ଦର୍ଶନାର୍ଥୀ ନେଲେ କେଉଁଠି ରଖିବେ, କ'ଣ କରିବେ, କେଉଁଠି ଫିଙ୍ଗିବେ, କେଉଁଠି ଛାଡ଼ିବେ, ସେଥିପାଇଁ କୋଠ ଭୋଗ ଯେଉଁ ପରିମାଣରେ ବାହାରେ ସେ ପରିମାଣ ପର୍ଯ୍ୟାପ୍ତ ପରିମାଣ ନୁହେଁ ଯେଉଁଟା ପବ୍ଲିକଙ୍କ ପାଇଁ ବିକ୍ରି ହୋଇପାରିବ।
ପରମ୍ପରା ଅନୁସାରେ କୋଠ ଭୋଗ ପରେ ପ୍ରଥମ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ ନୀତି କରାଯାଇ ଭକ୍ତମାନଙ୍କୁ ବିକ୍ରି କରାଯିବା ସହ ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହୋଇଥାଏ। ତେବେ କୋଠ ଭୋଗରେ ସମ୍ପୃକ୍ତ ସୁଆର ସେବକମାନେ ସବୁ ନିୟମକୁ ଉଲ୍ଲଂଘନ କରି କୋଠ ଭୋଗରେ ବିକ୍ରି ଭୋଗ ଏବଂ ବରାଦି ଭୋଗ ଲାଗି କରିବାକୁ ନେଇ କଡ଼ା ଆପତ୍ତି କରିଛି ସୁଆର ମହାସୁଆର ନିଯୋଗ। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଏହି ବେନିୟମ କାର୍ଯ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର।
ବର୍ତ୍ତମାନ ଏଇନେ କିଛି ଦିନ ହେବ ଦେଖାଯାଉଛି ଯେ କିଛି ଆମର ପାଳିଆ ସେବକ ତା ଭିତରେ ବିଶୃଙ୍ଖଳା କରି ଆଉ ତା ଭିତରେ ଆରୁଆଲକୁ କାଟି ତାଙ୍କ ବ୍ୟକ୍ତିଗତ ଭାବରେ ସେମାନେ କିଛି କରୁଛନ୍ତି, ଯାହାଫଳରେ କି ଆମର ଯେଉଁ ସୁଆର ମହାସୁଆର ନିଯୋଗ ତରଫରୁ ଯେଉଁ 69 ହାଣ୍ଡି 120 ଆମର ତୋଳିବାର ଯେଉଁ ଆମ ଭୂମିକା ଥିଲା, ଆମେ ସେଟାକୁ ବନ୍ଦ କରୁଛୁ। ଯାହାଫଳରେ କି ଆମକୁ ସୁପକାରମାନେ ଦାବି କରୁଛନ୍ତି, ଯଦି ସେମାନେ ତୋଳିବେ, ଯଦି ବିଗୁଳା କରିବେ, ତାହେଲେ ଆମେ 69 ହାଣ୍ଡି 100 ହାଣ୍ଡି ଫେର ପୁନର୍ବାର ଆମେ ତୋଳିବୁ।
ଏବେ କ'ଣ ହେଇଛି ନା, ବରାଦି ଅବଢ଼ା ସବୁ ବାହାରି ପଡ଼ୁଛି କୋଠ ଭୋଗରେ। କାହିଁକି? ତା ଦେହରେ ପ୍ରଶାସକମାନଙ୍କର ହାତ ରହୁଛି। କାହିଁକିନା ସେମାନେ ଚାହୁଁଛନ୍ତି ଶୀଘ୍ର କେମିତି ପ୍ରସାଦଟା ଯଦି ବାହାରିବ, ସେମାନେ ବିଭିନ୍ନ ସ୍ଥାନକୁ ପଠେଇବେ, ତାଙ୍କର ଉପରିସ୍ଥ କର୍ମଚାରୀ, ଅପରିସ୍ଥ ଅଫିସରମାନଙ୍କୁ ପଠେଇବେ ଏବଂ ସରକାରୀ କଳର ଯେଉଁମାନେ ଅଛନ୍ତି ପ୍ରଭାବଶାଳୀ ଲୋକ ତାଙ୍କୁ ପଠେଇବେ। ତେଣୁ ଯେତେବେଳେ ପ୍ରଭାବଶାଳୀ ଲୋକଙ୍କ ପାଇଁ କୋଠ ଭୋଗ ସହିତ ଏଗୁଡ଼ା ବାହାରିଲା ଏବଂ ବିଭିନ୍ନ ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପରେ ବାହାରିଲା, ସେମାନେ ସାହସ କଲେ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ସୁଆର ଯେ ତୁମର ଯଦି ବାହାରୁଛି ତାହେଲେ ଆମର କାହିଁ ବାହାରିବନି। ତେଣୁ ପ୍ରଶାସନକୁ ଚୁପ୍ ରହିବାକୁ ପଡ଼ୁଛି।
ଭୋଗ ବା ରାଜଭୋଗ ଇଏ ହେଉଛି ଗଜପତି ମହାରାଜାଙ୍କର ପ୍ରାପ୍ୟ, ଗୋବର୍ଦ୍ଧନ ପୀଠର ପ୍ରାପ୍ୟ ଏବଂ ସମ୍ପୃକ୍ତ ସେବକମାନଙ୍କର ମଧ୍ୟ ପ୍ରାପ୍ୟ। ଏହା ଆନନ୍ଦ ବଜାରରେ ବିକ୍ରି ହୁଏ ନାହିଁ। ତେଣୁ ଏଇ ପ୍ରାପ୍ୟ ସେମାନଙ୍କୁ ଯଥାରୀତି ବଣ୍ଟନ କରାଯାଇଥାଏ ଭୋଗ ସରିବା ପରେ।
ମହାପ୍ରଭୁଙ୍କ ସକାଳ ଧୂପରେ ଲାଗି ହେଉଥିବା କୋଠ ଭୋଗରେ ଖେଚୁଡ଼ି, ଶାଗ ଭଜା, କଦଳୀ ଭଜା, ବିଭିନ୍ନ ପ୍ରକାରର ପିଠା ବ୍ୟବହାର ହେଉଥିବା ବେଳେ ମିଠା ଡାଲି, ଡାଲମା, ବେସର ଲାଗି ହେବା ନେଇ ବାରଣ ରହିଛି। ପ୍ରତିଦିନ କିନ୍ତୁ ଖେଚୁଡ଼ି, ଭଜା ସହ ମିଠା ଡାଲି, ବେସର, ଡାଲମା ଇତ୍ୟାଦି ବିଭିନ୍ନ ବ୍ୟଞ୍ଜନ କୋଠ ଭୋଗରେ ଲାଗି ହେଉଛି। ସେଥିପାଇଁ ଏଭଳି ବେଆଇନ କାର୍ଯ୍ୟ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି। ସେପଟେ କୋଠ ଭୋଗରେ ବି ବିଶୃଙ୍ଖଳା ନେଇ କୌଣସି ଅଭିଯୋଗ ଆସିନଥିବା ବେଳେ ଯଦି ଏଭଳି ବେନିୟମ କାର୍ଯ୍ୟ ହେଉଥିବ, ସେ ନେଇ ସମ୍ପୃକ୍ତ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କିଛି ସେବାୟତ ବା ଯେଉଁମାନେ ଯେଉଁ 30 ଦିନର ପାଳିଆ ଯଦି ଦେଖିବା, କାଁ ବା କିଛି କ୍ୱଚିତ ପାଳିଆ ତା ଭିତରେ କିଛି ଅଧିକା ମହାପ୍ରସାଦ କରୁଛନ୍ତି। ସୁତରାଂ ସେ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ସରକାରଙ୍କ ମାଧ୍ୟମରେ, ନିଯୋଗ ତାଙ୍କର ଯେଉଁ ନିଯୋଗ ମାଧ୍ୟମରେ ତାଙ୍କୁ ମଧ୍ୟ କୁହାଯାଇଛି। ଶୃଙ୍ଖଳା ଯଦି ଦେଖିବା 7-8 ବର୍ଷ ସହିତ ପରମ୍ପରା ନୁହଁ, ବେପରମ୍ପରାକୁ ଯଦି ଦେଖିବା 7-8 ବର୍ଷ ପ୍ରାୟ କିଛି ସେବାୟତ ମନମାନି କରିକିରି ଚାଲିଛନ୍ତି।
ଆମର ପୂର୍ବ ପରିଚାଳନା କମିଟି ବୈଠକ ଇତ୍ୟାଦିରେ ଯାହା ନିଷ୍ପତ୍ତି ହେଇଥିଲା, କେବଳ କୋଠ ଭୋଗ ବ୍ୟତୀତ ସକାଳ ଧୂପରେ ଅନ୍ୟ କୌଣସି ବରାଦି ଭୋଗ ତୋଳିବା ନିୟମ ବିରୁଦ୍ଧ। ତେଣୁ ଅନୁପାତରେ ସେତିକି ପରିମାଣରେ ଭୋଗ ତୋଳା ଯାଉନି, କିନ୍ତୁ ବରାଦି ଭୋଗ ଯଦିଓ ନୁହଁ, ତାକୁ ଆମେ ଆଖ୍ୟା ସମ୍ପୂର୍ଣ୍ଣ ରୂପେ ଦେଇପାରିବା ନାହିଁ, କିନ୍ତୁ କିଛି ଭୋଗ ଅଧିକ ତୋଳା ଯାଉଅଛି କିଛି ମାତ୍ରାରେ।
ଅଧିକ ତୋଳା ଯାଉଅଛି, ଯାହାକୁ ବନ୍ଦ କରାଯିବାର ଆବଶ୍ୟକତା ଅଛି।
ଯେ ଆମର କୋଠ ଭୋଗ ତ ଆପଣ ଜାଣିଛନ୍ତି, ସେଟା ଆମର ତ କୋଠ ସୁଆରମାନେ ପ୍ରସ୍ତୁତ କରନ୍ତି। ତ ତା ଦେହରେ ଯଦି କିଛି ବି ଅପମିଶ୍ରଣ ତ କହିବାନି, ବଟ୍ ଅନ୍ୟ ବରାତି ଭୋଗ ତା ସହିତ ଯଦି ଆସିଛି, ସେଟା ହେବା କଥା ନୁହଁ। ତ ଡେଫିନେଟଲି ତାପରେ ଆମେ ଗୁରୁତ୍ୱ ଦେବୁ ଏବଂ ଏନସିଓର କରିବୁ କି ଯେଉଁଥିରେ କେବଳ କୋଠ ଭୋଗ ଲାଗିବା କଥା ଶ୍ରୀଜୀଉଙ୍କ ପାଖରେ, ସେୟା ହିଁ ଆମେ ଏନସିଓର କରିବୁ।
ଲୁହା କଡେଇରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିକୁ ନେଇ ବିବାଦ ଥମି ନଥିବାବେଳେ କୋଠ ଭୋଗରେ ଅଧିକ ଭୋଗ ରନ୍ଧାଯାଇ ଭକ୍ତଙ୍କୁ ବିକ୍ରି କରାଯିବା ଘଟଣାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ପୁଣି ଅସନ୍ତୋଷ ତେଜିବାରେ ଲାଗିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।